ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଏପରି କଥା ବିଷୟରେ କହିବି ଯାହା ଅତ୍ୟନ୍ତ ଖରାପ ହୋଇଥାଏ ଏବଂ ଏଗୁଡ଼ିକୁ ଅଶୁଭ ବୋଲି କୁହାଯାଇଥାଏ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ନମ୍ବର 1ରେ ରହିଛି ବାଲ୍ଟିର ଅଶୁଭ ସଂକେତ। ଯଦି ଆପଣ ସକାଳୁ ସକାଳୁ ଘରେ ଖାଲି ବାଲ୍ଟିଟି ଦେଖୁଛନ୍ତି, ତେବେ ଏହା ଅଶୁଭ ହୋଇଥାଏ ଏବଂ ଏଥିପାଇଁ ଆପଣ ଯେତେବେଳେ ବି ବାଥରୁମରୁ ବାହାରୁଛନ୍ତି, ବାଲ୍ଟିଟିକୁ ଓଲଟା କରି ରଖିବେ କିମ୍ବା ବାଲ୍ଟିଟି ଭର୍ତ୍ତି କରି ରଖିବେ। ନମ୍ବର 2ରେ ରହିଛି କଳଙ୍କି ଲାଗିଯାଇଥିବା ଲୁହା। ଘରେ ଲୁହା ଜିନିଷ ରଖିଲେ ପ୍ରେତାତ୍ମା ରହିନଥାନ୍ତି, କିନ୍ତୁ ଲୁହା ଜିନିଷରେ ଯଦି କଳଙ୍କି ଲାଗିଯାଇଥାଏ, ତେବେ ଏହାକୁ ଘରେ ନ ରଖିବା ଉଚିତ। ଏହା ଅଶୁଭ ହୋଇଥାଏ। ନମ୍ବର 3ରେ ରହିଛି କ୍ଷୀର ତଳେ ପଡ଼ିବା। କ୍ଷୀର ଫୁଟାଇବା ବେଳେ ଉତୁରି ଯିବାକୁ ବହୁତ ଶୁଭ ବୋଲି କୁହାଯାଇଥାଏ, କିନ୍ତୁ କ୍ଷୀର ତଳେ ପଡ଼ିବା ଅଶୁଭ ବୋଲି କୁହାଯାଇଥାଏ। କ୍ଷୀର ତଳେ ପଡ଼ିବାକୁ କୌଣସି ବଡ଼ ଦୁର୍ଘଟଣା କିମ୍ବା କ୍ଷତି ହେବାର ସଂକେତ ବୋଲି କୁହାଯାଇଥାଏ। ନମ୍ବର 4ରେ ରହିଛି କାଚ ଭାଙ୍ଗିବା। ଯଦି ଆପଣଙ୍କ ଘରେ କୌଣସି କାଚ ରହିଛି ଏବଂ ଏହା ଦୀର୍ଘ ଦିନରୁ ଭାଙ୍ଗି ଯାଇଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଏହା ବହୁତ ଅଶୁଭ ଆଣିଥାଏ। ନମ୍ବର 5ରେ ରହିଛି ଝାଡ଼ୁରେ ଗୋଡ଼ ଲଗାଇବା। ଘରେ ରଖାଯାଇଥିବା ଝାଡ଼ୁ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଝାଡ଼ୁକୁ କେବେ ବି ଗୋଡ଼ ଲଗାଇବା ଅନୁଚିତ। ଝାଡ଼ୁକୁ କେବେ ବି ଘରର ଖୋଲା ସ୍ଥାନରେ ରଖିବା ଅନୁଚିତ। ଏହା ଅଶୁଭ ବୋଲି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହି 5ଟି ସଂକେତ ଯଦି ଆପଣଙ୍କ ଘରେ ଦେଖୁଛନ୍ତି, ତେବେ ଏହାକୁ ତୁରନ୍ତ ସୁଧାରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।